ଯେ ମନମୋହନ ସାମଲକୁ ହରେଇବା ପାଇଁ ବିଜେପିର ଜଣେ ବଡ଼ ନେତା ଚେଷ୍ଟା କରୁଥିଲେ, କିନ୍ତୁ ସରକାର ହେଲା ପରେ ଯଦି ସବୁଠୁ ବଡ଼ ଲୁଜର କିଏ ହେଲେ, ସେ ହେଉଛନ୍ତି ମନମୋହନ ସାମଲ। ମୁଁ ଡ୍ୟାମ୍ ସିଓର ଯେ ସମୀର ଦାସ ବହୁତ ଦିନ ବିଜେପିରେ ରହିପାରିବେ ନାହିଁ। ବିଜେଡ଼ିରୁ ଆଣିକିରି ପୁଣି ଥରେ ଯେତେବେଳେ ରାଜ୍ୟସଭା ଟିକେଟ୍ ଦିଆହେଲା, ତାକୁ ନେଇକରି ସ୍ୱାଭାବିକ ଭାବରେ ବିଜେପିରୁ ଯେଉଁମାନେ ଆଶା କରୁଥିଲେ ଯେ ମନମୋହନ ସାମଲଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାର ଗଢ଼ିଲା, ଯେତେବେଳେ ସମସ୍ତେ ଚାହୁଁଥିଲେ ଯେ ବିଜେଡ଼ି ସହିତ ମେଣ୍ଟ ହେଉ, ଇନକ୍ଲୁଡ଼ିଂ ପ୍ରଧାନମନ୍ତ୍ରୀ ଏବଂ ମୋଦି, ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ଚାହୁଁଥିଲେ ଯେ ବିଜେଡ଼ି ସାଙ୍ଗରେ ମେଣ୍ଟ ହେଉ, ସେତେବେଳେ ମନମୋହନ ସାମଲ ଅଡ଼ି ବସିକିରି କହିଲେ, ନାଇଁ ନାଇଁ, ଆମେ ଏକାକୀ ସରକାର କରିପାରିବା ଏବଂ ତାଙ୍କରି କଥା ଅନୁସାରେ ସରକାର ହେଲା। କିନ୍ତୁ ସରକାର ହେଲା ପରେ ଯଦି ସବୁଠୁ ବଡ଼ ଲୁଜର କିଏ ହେଲେ, ସେ ହେଉଛନ୍ତି ମନମୋହନ ସାମଲ। ସିଏ ନିଜ ଆସନରେ ଜିତି ପାରିଲେ ନାହିଁ କିମ୍ବା ତାଙ୍କୁ ରାଜ୍ୟସଭା ମଧ୍ୟ ପଠା ହେଲା ନାହିଁ। ତେଣୁ ତାଙ୍କ ଭିତରେ ଗୋଟେ କ୍ଷୋଭ ରହିବା ସ୍ୱାଭାବିକ, କିନ୍ତୁ ସେ କ୍ଷୋଭଟାକୁ ସେ ବ୍ୟକ୍ତ କରୁନାହାନ୍ତି। ସମୀର ଦାସଙ୍କୁ କ'ଣ ପ୍ରତିଶ୍ରୁତି ଦେଇକରି ବିଜେଡ଼ିକୁ ନିଆ ହେଇଥିଲା, ସେଇଟା ତ ଭିନ୍ନ କଥା ଏବଂ ମୁଁ ଡ୍ୟାମ୍ ସିଓର ଯେ ସମୀର ଦାସ ବହୁତ ଦିନ ବିଜେପିରେ ରହିପାରିବେ ନାହିଁ। ସେ ବହୁତ ଅଳ୍ପ ଦିନ ପରେ ବିଜେପି ଛାଡ଼ିବେ, କାରଣ ତାଙ୍କର ଆଟିଚ୍ୟୁଡ଼୍ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ଯାହା, ସେଥିରେ ସେ ଯେ ବିଜେପିରେ ବହୁତ ଦିନ ଧରିକରି କାମ କରିପାରିବେ ସେଇଟା ନୁହେଁ। ଏବଂ ବିଜେଡ଼ି ନେତାମାନେ ବିଜେପିକୁ ଯାଇଛନ୍ତି, ସେମାନେ ସେଇଠି ବହୁତ ଦିନ ଧରିକରି କାମ କରିପାରିବେ ନାହିଁ। ମନମୋହନ ସାମଲ ରୁଷିଛନ୍ତି କି ନାହିଁ, ସେଇଟା ବଡ଼ କଥା। ତା ପଛର ବଡ଼ କଥାଟା ହେଉଛି ଯେ ମନମୋହନ ସାମଲକୁ ହରେଇବା ପାଇଁ ବିଜେପିର ଜଣେ ବଡ଼ ନେତା ଚେଷ୍ଟା କରୁଥିଲେ। ଏଇଟା ମନମୋହନ ସାମଲ ଭଲ ଭାବରେ ଜାଣନ୍ତି ଯେ ତାଙ୍କୁ ହରେଇବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଷଡ଼ଯନ୍ତ୍ର କରାହେଇଛି ଏବଂ ସେଠି ବିଜେଡ଼ି ଜିତୁ, ମନମୋହନ ସାମଲ ହାରନ୍ତୁ, ଏ କଥା ଏକୁ ଏନସିଓର କରିବା ପାଇଁ ବିଜେପିର କିଛି ଟାଣୁଆ ନେତା ସେଠି ନିଜର ରିସୋର୍ସେସ୍, ନିଜର ଲୋକ ଲଗାଇଥିଲେ। ଏଇଟା ସତ କଥା। ସେଥିରେ ମନମୋହନ ସାମଲ ସେଇଟା କେତେ ଜାଣନ୍ତି ନ ଜାଣନ୍ତି ସେ ଭିନ୍ନ କଥା, କିନ୍ତୁ ରାଜନୀତିରେ କିଛି ଅଛପା ରହେ ନାହିଁ। ତେଣୁ ମନମୋହନ ସାମଲ ରାଗିଛନ୍ତି କି ନ ରାଗିଛନ୍ତି, ରୁଷିଛନ୍ତି କି ନ ରୁଷିଛନ୍ତି, ଯେତିକି ବଡ଼ କଥା ନୁହଁ। ବିଜେପି ଭିତରେ ଗୋଟେ ଅନ୍ତର୍କନ୍ଦଳ ଅଛି ଏବଂ ସେ ଅନ୍ତର୍କନ୍ଦଳରେ ବହୁ ଗୋଷ୍ଠୀ ପରସ୍ପରର ଗୋଡ଼ ଟାଣିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଯେତେବେଳେ ମମତା ମହନ୍ତଙ୍କର ପ୍ରକରଣ ଆସୁଛି, ମମତା ମହନ୍ତ 2 ବର୍ଷ ପାଇଁ ଯାଇଛନ୍ତି, ତାପରେ ପୁଣି ନିର୍ବାଚନ ହେବ। କିନ୍ତୁ ଆଉ କିଛି ବିଧାୟକଙ୍କୁ, ଆଉ କିଛି ଏମ୍ପିଙ୍କୁ ଏବେ ଅଣା ହେଉଛି, ଚେଷ୍ଟା କରାଯାଉଛି ଯେ ଯେଉଁମାନେ ବିଜେଡ଼ିରେ ଅଛନ୍ତି ରାଜ୍ୟସଭା ସଦସ୍ୟ, ସେମାନଙ୍କୁ ଟାଣିବା ପାଇଁ ଚେଷ୍ଟା କରାଯାଉଛି। ସେମାନଙ୍କୁ ଟାଣିବାର ଯେତେବେଳେ ଚେଷ୍ଟା କରାଯିବ, ସେମାନେ ପୁଣି କହିବେ ଯେ ଆମକୁ ପୁଣି ପଠା। ସେଠି ଆଉ ବିଜେପିର କେହି ଯିବାର ସମ୍ଭାବନା ନାହିଁ। ତେଣୁ ବିଜେପି ଭିତରେ ଯେଉଁ ଆଶାୟୀମାନେ ଅଛନ୍ତି, ସେମାନଙ୍କ ଭିତରେ କ୍ଷୋଭ ଆସିବା ସ୍ୱାଭାବିକ, ଅସନ୍ତୋଷ ଆସିବା ସ୍ୱାଭାବିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।